Hi friends, welcome to my channel ଜ୍ଞାନ ପ୍ରତାପ। ମୁଁ ପ୍ରତାପ କୁମାର ବିଶ୍ୱାଳ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଦମଦାର ଭିଡ଼ିଓକୁ। ପିଲାମାନେ, ଆଜିର ଭିଡ଼ିଓରେ ଆମେ କ'ଣ ଜାଣିବା ଯେ ପିଲାମାନେ, ତୁମର ପିଜି ଆଡ଼ମିସନ୍ ଟାଇମ୍ ଲାଇନ୍ରେ ପିଲାମାନେ ରିଭାଇଜ୍ ଟାଇମ୍ ଲାଇନ୍ ଆସିଛି। ଟାଇମ୍ ଲାଇନ୍ରେ ସାମାନ୍ୟ ଚେଞ୍ଜ ହେଇଛି। ତ ତୁମମାନେ ଜାଣିବା ନିହାତି ଆବଶ୍ୟକ। ଯେଉଁମାନେ ବର୍ତ୍ତମାନ ଆଡ଼ମିସନ୍ କରିଦେଇଛ ବା ଯେଉଁମାନେ ଏଇ ସିଲେକ୍ସନ୍ ଆଡ଼ମିସନ୍ କରିବ, ସେମାନେ ଜାଣିବା ନିହାତି ଆବଶ୍ୟକ, because ବର୍ତ୍ତମାନ ଟାଇମ୍ ଲାଇନ୍ରେ ପୁରା ଚେଞ୍ଜ ଆସିଯାଇଛି। ପିଲାମାନେ, କ'ଣ ଆସିଛି ମୁଁ ବର୍ତ୍ତମାନ ସର୍ଟରେ କହିଦେଉଛି। ତୁମର ଯେଉଁ ଆଗରୁ ଛଅଟା ଫେଜ୍ରେ ଆଡ଼ମିସନ୍ ଥିଲା, ବର୍ତ୍ତମାନ ସେଇଟା ଚାରିଟା ଫେଜ୍ରେ ଆଡ଼ମିସନ୍ ହେବ। ଓକେ ପିଲାମାନେ, ତାପରେ ତା ଛଡ଼ା ଆଉ ଗୋଟେ କ'ଣ ଆସିଛି ନା ଫ୍ଲଟ୍, ଫ୍ରିଜ୍ ଏବଂ ଯେଉଁ ସ୍ଲାଇଡ୍ ଅପ୍କୁ ନେଇକି ମଧ୍ୟ ପିଲାମାନେ ଗୋଟେ ସାମାନ୍ୟ ପରିବର୍ତ୍ତନ ଆସିଛି। ତାକୁ ମଧ୍ୟ ପିଲାମାନେ ମୁଁ ତୁମକୁ କହିବି। ତ ଆଶା କରୁଛି ଏ ଭିଡ଼ିଓକୁ ତୁମେ ଷ୍ଟାର୍ଟିଂରୁ ଏଣ୍ଡିଂ ଦେଖିବ। ଯେଉଁମାନେ ପିଜିର ଆଡ଼ମିସନ୍ କରିବାକୁ ଚାହୁଁଛ ବା ଅଲରେଡ଼ି କରିଦେଇଛ, ସମସ୍ତଙ୍କ ପାଇଁ ନିହାତି ଆବଶ୍ୟକ। ତ ପିଲାମାନେ, ଏ ଭିଡ଼ିଓକୁ ଷ୍ଟାର୍ଟିଂରୁ ଏଣ୍ଡିଂ ଦେଖ ଏବଂ ଯଦି ଆପଣଙ୍କୁ ଏ ଭିଡ଼ିଓ ବହୁତ ଭଲ ଲାଗୁଛି, ନିଶ୍ଚିତ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ପାଖରେ ଯେଉଁ ବେଲ୍ ଆଇକନ୍ ତାକୁ ବଜାଇ ଦିଅନ୍ତୁ। ଓକେ ପିଲାମାନେ, ଦେଖ ପିଲାମାନେ, ଲେଟରଟି କେଉଁଠୁ ଆସିଛି ନା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରୁ ଆସିଛି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ପିଲାମାନେ ଦେଖ, ସବଜେକ୍ଟ କ'ଣ ଅଛି ଦେଖିଦିଅ ପିଲାମାନେ, ଯେ ତୁମର ୟୁଜି ଆଉ ପିଜି କୋର୍ସ ଯେଉଁ ପିଲାମାନେ ଅଛି, ଏକାଡେମିକ୍ ଟାଇମ୍ ଲାଇନ୍ରେ କ'ଣ ହେଇଛି ନା ସାମାନ୍ୟ ପରିବର୍ତ୍ତନ ଆସିଛି ବୋଲି ଆସିଛି ପିଲାମାନେ। ଓକେ ପିଲାମାନେ, ଦେଖ କ'ଣ ହେଇଛି ନା ନ୍ୟୁଜ୍ ପେପରରେ ପିଲାମାନେ ଏଇଟା ବାହାରିବ। ଓକେ, ତୁମମାନେ ଚାହୁଁଛ ଯଦି ଆକ୍ଚୁଆଲି ଏଇଟା ଫେକ୍ କି ରିଏଲ୍ ଜାଣିବା ପାଇଁ, ପିଲାମାନେ, ଏଇଟା ହେଉଛି ରିଏଲ୍ ନ୍ୟୁଜ୍। ଏଇଟା ଆଗୁଆ ଲେଟର୍ ଆସେ, ତାପରେ ତୁମର କ'ଣ ଆସେ, ନ୍ୟୁଜ୍ ପେପରରେ ଆସେ। ତ ଆଗୁଆ ଲେଟରଟି ପଳେଇ ଆସିଛି, ମୁଁ ଲେଟରକୁ ନେଇକି ଭିଡ଼ିଓ ବନାଉଛି। ପିଲାମାନେ ଦେଖ, ନ୍ୟୁଜ୍ ପେପର କେବେ ବାହାରିବ ନା ଓଡ଼ିଆ ନ୍ୟୁଜ୍ ପେପର ବାହାରିବ 7ରୁ 9 ଏବଂ ଇଂଲିଶ ନ୍ୟୁଜ୍ ପେପର ମଧ୍ୟ ବାହାରିବ 7ରୁ 9, ଅଲ୍ ଓଡ଼ିଶା ଏଡ଼ିସନ୍ରେ ବାହାରିବ ପିଲାମାନେ। ଓକେ, ଯେଉଁଗୁଡ଼ାକ ଓଡ଼ିଶାରେ ପବ୍ଲିକେସନ୍ ବା ପବ୍ଲିଶড ହେଉଛି ହେଲା। ଇଏ ହେଲା ତୁମର ୟୁଜି ଗାଇଡ଼ଲାଇନ୍ର ସାମାନ୍ୟ ପରିବର୍ତ୍ତନ ଆସିଛି। ଆମର ପିଲାମାନେ କ'ଣ ଆବଶ୍ୟକ ନା ପିଜି ଗାଇଡ଼ଲାଇନ୍। ପିଲାମାନେ ଦେଖ, ପିଜି ଗାଇଡ଼ଲାଇନ୍ରେ କ'ଣ ପରିବର୍ତ୍ତନ ଆସିଛି। ପିଲାମାନେ, କ'ଣ ଆସିଛି ଏଠି କ୍ଲିୟର ଲେଖା ହେଇଛି ଦେଖ, ରିଭାଇଜ୍ ଟାଇମ୍ ଲାଇନ୍, ଟାଇମ୍ ଲାଇନ୍ର ସାମାନ୍ୟ ପରିବର୍ତ୍ତନ ଆସିଛି। ପିଲାମାନେ ଦେଖ, ଏଠି ମଧ୍ୟ ଆଉ ଥରେ କ୍ଲିୟରଲି ଲେଖା ହେଇଛି, ଯଦି ୟା ପରେ ମଧ୍ୟ ଏନି ଚେଞ୍ଜେସ୍ ହେଉଛି, ତାପରେ ମଧ୍ୟ ତୁମମାନେ ଚାହିଁଲେ ନ୍ୟୁଜ୍ ପେପର କିମ୍ବା ୱେବସାଇଟ୍ରେ ଦେଖିପାରିବ। ଯଦି ଏ ତ ଟାଇମ୍ ଲାଇନ୍ରେ ଚେଞ୍ଜ ଆସିଲା, ଯଦି ୟା ପରେ ମଧ୍ୟ ଆହୁରି ଚେଞ୍ଜ ଆସେ, ଟାଇମ୍ ବଢ଼େ କି ଆହୁରି କମେ, ତୁମେ ଚାହିଁଲେ ମଧ୍ୟ ଡେଲି ସବୁବେଳେ ସମସ୍ତଙ୍କୁ ମୁଁ କହିଛି, ସାମ୍ସ ୱେବସାଇଟ୍ରେ ତୁମମାନେ ଅପଡ଼େଟ୍ ରୁହ। ପିଲାମାନେ ଦେଖ, ବର୍ତ୍ତମାନ ଫାଷ୍ଟରେ କ'ଣ ଟାଇମ୍ ଲାଇନ୍ ଚେଞ୍ଜ ଅଛି ଦେଖ ପିଲାମାନେ। ତୁମର ଆଗରୁ ପିଲାମାନେ କ'ଣ ଥିଲା ନା ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ ତୁମର 7 ତାରିଖ ଦିନ ଆସିବାର ଥିଲା, କିନ୍ତୁ ପିଲାମାନେ ଏବେ କେତେ ଆସିବ? 9 ତାରିଖ ଦିନ ଦିନ 6ଟା ବେଳେ ଆସିବ। ଓକେ, ସରି, ରାତି 6ଟା ବେଳେ ତୁମର ଆସିବ। ଆଉ ତାପରେ ଦେଖ ପିଲାମାନେ କ'ଣ ହେଇଛି, ଯେଉଁମାନେ ସ୍ଲାଇଡ୍ ଅପ୍ କରିବ ବା ଫ୍ରିଜ୍ କରିବ ବା ଫ୍ଲଟ୍ କରିବ, ସେମାନଙ୍କ ଡେଟ୍ ହେଉଛି 10ରୁ 14 ସେକେଣ୍ଡ ରାଉଣ୍ଡ ପାଇଁ। ଦେଖ ପିଲାମାନେ, ଯେଉଁମାନେ ଆଡ଼ମିସନ୍ କରିବ ସେକେଣ୍ଡ ରାଉଣ୍ଡରେ, ସେମାନଙ୍କର ଡେଟ୍ ହେଉଛି ପିଲାମାନେ 11ରୁ 16 ତାରିଖ। ଓକେ ପିଲାମାନେ, ତାପରେ କ'ଣ ଅଛି ଦେଖ, ଯେଉଁମାନେ ଡାଟା ଅପଡ଼େଟ୍ ହେବ ପିଲାମାନେ ସେକେଣ୍ଡ ରାଉଣ୍ଡର କେବେ ହେବ? 11ରୁ 16, କେବଳ ହଲିଡେକୁ ଛାଡ଼ିକି। ପିଲାମାନେ ଦେଖ, ତାପରେ କ'ଣ ହେବ ନା ଥାର୍ଡ଼ ରାଉଣ୍ଡ ସିଲେକ୍ସନ୍ ଆସିବ। ପିଲାମାନେ ଦେଖ, ଥାର୍ଡ଼ ରାଉଣ୍ଡ ସିଲେକ୍ସନ୍ ଆସିବ, କେବେ ଆସିବ ନା ତୁମର 22 ଅଗଷ୍ଟରେ ଆସିବ। ପିଲାମାନେ ଭଲସେ ମନେ ରଖିବ, ଥାର୍ଡ଼ ରାଉଣ୍ଡ ସିଲେକ୍ସନ୍ କେବେ ଆସିବ? 22 ଅଗଷ୍ଟ। ସେଇଭଳିଆ ତୁମର ଥାର୍ଡ଼ ରାଉଣ୍ଡ ସିଲେକ୍ସନ୍ ତୁମର ସିଲେକ୍ଟ ହେବ, ସେମାନେ ସ୍ଲାଇଡ୍ ଅପ୍ କରିବ କିମ୍ବା ଫ୍ରିଜ୍ କରିବ କିମ୍ବା ଫ୍ଲଟ୍ କରିବ, ପିଲାମାନେ କେବେ ହେବ? 22ରୁ 24। ପୁଣି ଥାର୍ଡ଼ ରାଉଣ୍ଡର ଆଡ଼ମିସନ୍ ପିଲାମାନେ କେବେ ହେବ? 23ରୁ 25 ଅଗଷ୍ଟ। ଓକେ, ସକାଳ 9ରୁ ନେଇକି ସନ୍ଧ୍ୟା 5ଟା ପର୍ଯ୍ୟନ୍ତ। ଓକେ, ଆଡ଼ମିସନ୍ ପିଲାମାନେ। ପୁଣି ଦେଖ ପିଲାମାନେ, ଏଠି କ'ଣ ଲେଖା ହେଇଛି, ଯେଉଁମାନଙ୍କ ଅଲରେଡ଼ି ଆଡ଼ମିସନ୍ କଲ, ସେମାନଙ୍କ ଡାଟା କେବେ ଅପଡ଼େଟ୍ ହେବ? ଥାର୍ଡ଼ ରାଉଣ୍ଡର 23ରୁ 25 ଅଗଷ୍ଟରେ ଅପଡ଼େଟ୍ ହେବ। ପୁଣି ପିଲାମାନେ, ଟୋଟାଲ୍ ଚାରିଟା ରାଉଣ୍ଡ ସିଲେକ୍ସନ୍ ବି ହେବ। ଆଗରୁ ଛଅଟା ରାଉଣ୍ଡ ସିଲେକ୍ସନ୍ ହେଉଥିଲା। ତ ପିଲାମାନେ, ଫୋର୍ଥ ରାଉଣ୍ଡ ସିଲେକ୍ସନ୍ ପିଲାମାନେ କେବେ ହେବ? ତୁମର 31 ଅଗଷ୍ଟ ଦିନ 2ଟା ବେଳେ ପିଲାମାନେ ଆସିବ। ଓକେ, ଯେଉଁମାନେ ଫୋର୍ଥ ରାଉଣ୍ଡକୁ ମଧ୍ୟ ସ୍ଲାଇଡ୍, ଫ୍ରିଜ୍ ବା ଫ୍ଲଟ୍ କରିବ, ସେମାନଙ୍କର ହେଉଛି 31ରୁ 3 ସେପ୍ଟେମ୍ବର। ଓକେ ପିଲାମାନେ, ଆଉ ଟିକେ ଏଇଠି ସେମାନେ ଦେଖିଦିଅ, ଏଇଟା ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ। ଫୋର୍ଥ ରାଉଣ୍ଡ ସିଲେକ୍ସନ୍ ପିଲା ରିପୋର୍ଟିଂ ବା ଆଡ଼ମିସନ୍ କେବେ ଅଛି? 1 ସେପ୍ଟେମ୍ବରରୁ 4 ସେପ୍ଟେମ୍ବର, ଏକ୍ସେପ୍ଟ ହଲିଡେ। ଓକେ, ଏଠି ଦେଖ ପିଲାମାନେ କ'ଣ ହେଇଛି। ପିଲାମାନେ, ଡାଟା କେବେ ଅପଡ଼େଟ୍ ହେବ ତୁମର? 1 ସେପ୍ଟେମ୍ବରରୁ 4 ସେପ୍ଟେମ୍ବର। ଏବଂ ପିଲାମାନେ, ପିଜି କ୍ଲାସ୍ କେବେ ଷ୍ଟାର୍ଟ ହେବ ତୁମର? 21 ଅଗଷ୍ଟରେ। ଓକେ ପିଲାମାନେ, ଭଲସେ ମନେ ରଖିଥାଅ, ପିଜି କ୍ଲାସ୍ କିନ୍ତୁ ତୁମର କ'ଣ ହେବ? 21 ଅଗଷ୍ଟରେ ଷ୍ଟାର୍ଟ ହେବ। କିନ୍ତୁ ତୁମର ଯେଉଁ ଡାଟା ଅପଡ଼େଟ୍ ମଧ୍ୟ ଯେଉଁମାନେ ଅଲରେଡ଼ି ଆଡ଼ମିସନ୍ କରିଦେଇଛ, ସେମାନେ 1ରୁ 4 ସେପ୍ଟେମ୍ବର ପର୍ଯ୍ୟନ୍ତ ସେମାନଙ୍କର ଆଡ଼ମିସନ୍ ଚାଲିବ। କିନ୍ତୁ ପିଲା ମନେ ରଖିଥାଅ, ଯେଉଁମାନେ ଅଲରେଡ଼ି ଆଡ଼ମିସନ୍ କରିଦେଇଛ, ସେମାନଙ୍କର 21 ଅଗଷ୍ଟରୁ ଲେଖା ହେଇଛି କ'ଣ, ଫର୍ ଫ୍ରେସରଲି ଆଡ଼ମିଟେଡ଼ ଷ୍ଟୁଡେଣ୍ଟମାନଙ୍କ ପାଇଁ କ୍ଲାସ୍ ଷ୍ଟାର୍ଟ ହେବ। ଓକେ ପିଲାମାନେ, ଆଉ ଗୋଟେ କ'ଣ ଲେଖା ହେଇଛି ଦେଖିଦିଅ। ଏଇଟା ପିଲାମାନେ ସମସ୍ତେ ଜାଣିବା ନିହାତି ଆବଶ୍ୟକ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଫ୍ରିଜ୍ କରିଦେଇଛ ବା ଫ୍ରିଜ୍ ବାଛିଛ, are only required to visit the selected HEI, higher HEI ମାନେ ହେଉଛି higher education institute, to complete admission process. Admission process complete ପାଇଁ ସେମାନଙ୍କୁ ଯେଉଁ ଜାଗାରେ ସେମାନେ ଫ୍ରିଜ୍ କରିଛନ୍ତି, ସେ ଜାଗାକୁ ଯାଇକି ଆଡ଼ମିସନ୍ କରିବାକୁ ପଡ଼ିବ। ଏବଂ ଯେଉଁମାନେ ପିଲାମାନେ ସ୍ଲାଇଡ୍ ଅପ୍ ବା ଫ୍ଲଟ୍ କରିଛ, ସେମାନେ କ'ଣ କରିବ? Visit the higher education institute as they will not get intimation letter Once the applicant has chosen the slide ବା float option for the round of selection and each round, ପିଲାମାନେ କ'ଣ ଲେଖା ହେଇଛି? In each round will slide float option will not be shown to the applicant. ତାମାନେ କ'ଣ? ପ୍ରତ୍ୟେକ ରାଉଣ୍ଡରେ ଆଉ ତୁମକୁ ସ୍ଲାଇଡ୍ ଫ୍ଲଟ୍ ଦେଖାଇ ପାରିବ ନାହିଁ। ତୁମେ ଯଦି ଥରେ ସ୍ଲାଇଡ୍ କି ଫ୍ଲଟ୍ କରିଛ, ସେ ଥରେ ତୁମେ ଆଉ ଦ୍ୱିତୀୟ ଥର କରିପାରିବ ନାହିଁ। ଏଇଟା କ୍ଲିୟର ହେଇଗଲା ପିଲାମାନେ। ଆଉ କ'ଣ ଲେଖା ହେଇଛି? ଫୋର୍ଥ ରାଉଣ୍ଡ ସିଲେକ୍ସନରେ ତୁମେ ଯଦି କ'ଣ କରୁଛ, ଫୋର୍ଥ ରାଉଣ୍ଡ ସିଲେକ୍ସନ୍ ତୁମକୁ ବଛାଯିବ, ଏଇଟା ହେଉଛି ଲାଷ୍ଟ ରାଉଣ୍ଡ। ଫୋର୍ଥ ରାଉଣ୍ଡ ପରେ ଆଉ କୌଣସି ରାଉଣ୍ଡ ସିଲେକ୍ସନ୍ ଆସିବ ନାହିଁ। ଓକେ, ତ ଫୋର୍ଥ ରାଉଣ୍ଡ ହେଉଛି ତୁମର ଲାଷ୍ଟ ଆଡମିସନ୍ ପ୍ରୋସେସ୍। ଓକେ, ଫେଜ୍ ୱାନ୍ର ଫୋର୍ଥ ରାଉଣ୍ଡ ହେଉଛି last admission process. No slide float option be provided in the last fourth round selection. ତାମାନେ କ'ଣ? ଫୋର୍ଥ ରାଉଣ୍ଡ ସିଲେକ୍ସନ୍ ପରେ ଆଉ କାହାକୁ ସ୍ଲାଇଡ୍ ଫ୍ଲଟ୍ ଅପସନ୍ ଦିଆଯିବନି। ଏଇଟା ହେଉଛି ଫେଜ୍ ୱାନ୍। ଫେଜ୍ ଟୁ ଆସିବ କି ନାହିଁ ମୁଁ ଜାଣିନାହିଁ ବା କହିପାରିବି ନାହିଁ। ଯଦି ଆସେ, ମୁଁ ମଧ୍ୟ ଭିଡ଼ିଓ ଅପଲୋଡ଼ କରିବି। ପିଲାମାନେ, କ'ଣ ଲେଖା ହେଇଛି? Applicants who have chosen the slide float option be automatically freeze in fourth round. ଯଦି ତୁମେ ସପୋଜ୍ ଫୋର୍ଥ ରାଉଣ୍ଡରେ କେଉଁଠି ସିଲେକ୍ସନ୍ ହେଇଛ, ତୁମେ ସ୍ଲାଇଡ୍ ଅପ୍ କିମ୍ବା ଫ୍ଲଟ୍ ବାଛିଲ, ଅଟୋମେଟିକ୍ ଫ୍ରିଜ୍ ହେଇଯିବ। ତୁମେ ଯେଉଁ ଜାଗାରେ ଅଛ, ସେ ଜାଗାରେ ଆଡ଼ମିସନ୍ କରିବାକୁ ତୁମେ ବାଧ୍ୟ। ଅଦରୱାଇଜ୍ ତୁମର ସିଟ୍ କ'ଣ ଲେଖା ହେଇଛି ପିଲାମାନେ ଦେଖ, freeze option and departure selected higher education department downloading the intimation letter, otherwise they will be the out of the phase one admission process. ତାମାନେ ଯଦି ତୁମେ ଆଡମିସନ୍ ନ କରୁଛ ଫୋର୍ଥ ରାଉଣ୍ଡ ସୁଦ୍ଧା, ତାହେଲେ ତୁମର କ'ଣ ହେବ ନା ଆଡମିସନ୍ ପ୍ରୋସେସ୍ କ୍ୟାନସଲ୍ ହେଇଯିବ। ତୁମେ ଯଦି ଫାର୍ଷ୍ଟ, ସେକେଣ୍ଡ ବା ଥାର୍ଡ଼ରେ କରିଛ, ଯଦି ତୁମେ ଫୋର୍ଥର ମଧ୍ୟ ଫ୍ଲଟ୍ କି ଫ୍ରିଜ୍ କରୁଛ, ସପୋଜ ଫୋର୍ଥର ସ୍ଲାଇଡ୍ ଅପ୍ କଲ, ଆଉ ତ ଇନଷ୍ଟିଚ୍ୟୁଟ୍ ନାହିଁ, ତାମାନେ ତୁମେ ଫୋର୍ଥ ରାଉଣ୍ଡ ବେଳକୁ ତୁମ ଲାଷ୍ଟ ରାଉଣ୍ଡ ତୁମେ ଆଡ଼ମିସନ୍ କରିବାକୁ ପଡ଼ିବ। ତାମାନେ ଅଟୋମେଟିକାଲି ଆମେ ବୁଝିଲେ ଯେ ତୁମେମାନେ ଯଦି ଫୋର୍ଥ ରାଉଣ୍ଡ ବେଳକୁ ମଧ୍ୟ ସ୍ଲାଇଡ୍ ଅପ୍ କରିଛ ବା ତୁମର ଫ୍ଲଟ୍ କରିଛ, ସେଟା ଅଟୋମେଟିକ୍ ଫ୍ରିଜ୍ ହେଇଯିବ, ତୁମମାନଙ୍କୁ ଆଡ଼ମିସନ୍ କରିବାକୁ ପଡ଼ିବ। ତ ଆଶା କରୁଛି ତୁମେମାନେ କ୍ଲିୟରଲି ବୁଝିପାରିଥିବ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଛି, ନିଶ୍ଚିତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ପାଖରେ ଯେଉଁ ବେଲ୍ ଆଇକନ୍ ତାକୁ ବଜାଇ ଦିଅନ୍ତୁ। ଓକେ, ତାହେଲେ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।